ଦେଖିଲୁ ଯେ ବହୁତ ସାରା ଜିନିଷ ଆସିଛି। ସେଇପଟେ ଦେଖିଲୁ ସେ ଲାଖ ଝୁଣା ସବୁ ଆସିଛି। ଏପଟେକୁ ଭିତରକୁ ଆସିଲୁ, ଦେଖିଲୁ ଏଇ ସବୁ କୁଟୀର ଗୁଡ଼ା ମାନେ ଆମ ରାଜ୍ୟର
ମାନେ ସେମାନଙ୍କର
କିଛି ଜିନିଷ ଗୁଡ଼ାକ ଅଛି ଯାହାକି ଆମେ ଦେଖିପାରୁନୁ ଆଜିକାଲିକା ଜେନେରେସନ୍, ଯେଉଁଟା ପୁରୁଣା କାଳରେ ଯେଉଁ ଜିନିଷ ଗୁଡ଼ାକ ହେଉଥିଲା, ଯେଉଁ ଜିନିଷ ଗୁଡ଼ାକ
ମାନେ ଯୋଉ ସବୁ ଜିନିଷ ଲୋପ ପାଇବାକୁ ଯାଉଛି ଆଜିକାଲି ଜମାନାରେ ସବୁ ଡେଭଲପଡ ହେଇଗଲାଣି, ଏସବୁ ଜିନିଷ ଦେଖିବାକୁ ମିଳୁନି। କିନ୍ତୁ ଏଇଠିକି ଆସିଲା ପରେ ସରକାର ଯୋଉ ଏଇ ଜିନିଷଟା କରୁଛନ୍ତି, ମାନେ ଆମକୁ ସବୁ କିଛି ଦେଖିବାକୁ ମିଳୁଛି। ଆମର ଆଗକାଳର ସବୁ ସଂସ୍କୃତି, କଳା, ନିଜର ଦେଶର ମାଟିର ଜିନିଷ ସବୁ ଏଇଠି ଆସିକି ଆମକୁ ଜାଣିବା, ଆମେ ଜାଣିପାରୁଛୁ।
ଯେଉଁ ଆମ ଜେନେରେସନ୍ ଗୁଡ଼ାକ ଯେଉଁ କିଛି ଆମେ ଆଗରୁ କିଛି ଜାଣିନୁ, ମାନେ ଅଧା ପାଇଁ ଆମର ମନେ ବି ନାହିଁ, ଏମିତି ଛାଣ ଘର ସବୁ ଗୁଡ଼ାକ ଦେଖିଛୁ, ହେଲେ ଦେଖିକି ବହୁତ ଖୁସି ଲାଗୁଛି ସବୁ ଜିନିଷ ଗୁଡ଼ାକ।
ଏଇଟା ହେଉଛି କେବଳ ଆଦିବାସୀଙ୍କ ଲୋକଙ୍କର ଗାଁ।
ଆଦିବାସୀଙ୍କର ସବୁ ପରମ୍ପରା ଏଇଠି ବହୁତ ସବୁ ଜିନିଷ ଜାଣିବାକୁ ମିଳୁଛି।
ହଁ, ସେଇ ସବୁ ପ୍ରକାର ଆମେ ଯାହା କିଛି ଜାଣିନୁ, କିଛି ଦେଖିନୁ, ଏଠି ଦେଖିବାକୁ ପାଇଲୁ, ଜାଣିବାକୁ ବି ପାଉଛୁ, ବହୁତ ଖୁସି
ତଥାପି ଗୋଟେ
ଆରେ କଣ
ଲାଗୁଛି।
ଘରେ କଣ ଦେଖିଲେ?
ପଳଉଥିଲ?
ତଥାପି ଗୋଟେ ଘରେ କଣ ଦେଖିଲେ?
ମାନେ ସବୁ ପ୍ରକାର, ମାନେ ତାଙ୍କର ଲାଇଫଷ୍ଟାଇଲ୍ ଯେମିତି ରହୁଛନ୍ତି ସବୁ, ମାନେ ସମସ୍ତଙ୍କ ଘର ଅଲଗା ଅଲଗା, କେଉଁଠି କେଉଁ ପ୍ରକାର ରହୁଛନ୍ତି, ସବୁ ତାଙ୍କର ରହିବା ସବୁ ଶୈଳୀ ଗୁଡ଼ାକ ସବୁ ଦେଖିବାକୁ ମିଳୁଛି, ବହୁତ ଖୁସି ଲାଗୁଛି। କିଛି ଆମେ ଜିନିଷ ଜାଣିନଥିଲୁ।
ସେ ଘର ଉପରେ ବି କଖାରୁ ଫଳୁଛି।
ହଁ, ସେଇଟା ଆଗ କାଳରେ ମାନେ ହଉଥିଲା, ଆମେ ମାନେ ଛୋଟ ଥିଲୁ ଜାଣିନୁ। ଆଜିକାଲି ମାନେ ଆମ ସେଇଟା କହିଲି ପରା, ଆମ ଜିନିଷ ଦେଖିବା କଥା, ଯାହା ବି ଆସୁଛନ୍ତି ସବୁ ଜାଣିବା କଥା। ଆମେ କିଛି ମନେ ବି ନାହିଁ, ଆମେ ଛୋଟ ଥିଲାବେଳେ ଯାହା ଦେଖିଛୁ ଏବେ ମନେ ନାହିଁ। ସବୁ ଦେଖିକି ବହୁତ ଖୁସି ଲାଗୁଛି, ସବୁ ଜାଣିବାକୁ ମିଳୁଛି ସବୁ।
ଆର୍ଟ ଆଣ୍ଡ କ୍ରାଫ୍ଟକୁ ଯାଇଥିଲେ?
ଆମେ ଏବେ ଯାଇନୁ, ଏବେ ଯାଉଛୁ। ମାନେ ଦେଖିଲୁ, ହଁ, ସେଠି ମାନେ ଲାଖ ଚୁଡ଼ି ତିଆରି ହେଉଛି ସବୁ, ମାନେ ନିଜେ ସେଇ ଜିନିଷ ଗୁଡ଼ାକୁ ଆମେ ଜାଣିନୁ, ସେଇଟା ଦେଖିକି ମାନେ ଭାରି ଖୁସି ଲାଗୁଛି।
ଆଉ ଆଦିବାସୀ ମାନଙ୍କର ଘାସ ହଳଦୀ।
ହଁ, ସବୁ ଜିନିଷ ଦେଖିଲୁ। ଏପଟେ ଯୋଉ ଘର ଗୁଡ଼ା ତିଆରି କରିଛନ୍ତି ବି ସେଇଠି କୁକୁଡ଼ା ମାନଙ୍କ ପାଇଁ, ନିଜର ଟ୍ରାଡିସନକୁ ସେମାନେ ଏଇଠି ଆସିକି ଯୋଉ ଶୋ କରୁଛନ୍ତି। ଆମେମାନେ ତ କେବେ କିଛି ଜାଣିନୁ, ଏ ପଢ଼ାପଢ଼ି ପାଇଁ ବାହାରେ ରହିଯାଉଛୁ, କିଛି ଦେଖିନୁ। ତ ଏଇସବୁ ଜିନିଷ ଏଇ ସବୁ ଜାଗାକୁ ଆସିକି ଦେଖିବାକୁ ସବୁ ଜିନିଷ ଆମେ ଜାଣିବାକୁ ପାଉଛୁ। ଆଗକାଳରେ କେମିତି ସେମାନେ ଖାଇବା, ରହିବା, କ'ଣ କରୁଥିଲେ, ମାନେ ନିଜର ଚାଷବାସ, ଜମି, ସବୁ ଜିନିଷକୁ ଏଇଠି ଆସିକି ଯୋଉ ଶୋ କରୁଛନ୍ତି, ଦେଖିବାକୁ ଭାରି ଭଲ ଲାଗୁଛି।
ଏବେ କିଏ କିଏ ଆସିବା ଦରକାର ଏଇ ମେଳାକୁ?
ସମସ୍ତେ ଆସିକି ଜାଣିବା ଦରକାର, ମାନେ ସମସ୍ତେ ଆସିକି ଦେଖିବା ଦରକାର ଆଗକାଳର ଟ୍ରାଡିସନ ସବୁ ଜିନିଷକୁ, ମାନେ କେମିତି ଥିଲା, ଯାହା ଲୋପ ପାଇଯାଇଛି ସେ ସବୁ ଜିନିଷକୁ ଆଜିକାଲି ଜାଣିବାକୁ ପାଇବେ ଏଇଠି
ଯୋଉ ଜିନିଷ ଗୁଡ଼ାକ ଲୋପ ପାଇଯାଇଛି ସମସ୍ତେ ଦେଖିବା କଥା।
ଖାସ କରିକି କୋଉ ଏଜର ପିଲା ଏବେ ଆସିବେ?
ଆସିକି। ଛୋଟ ସମସ୍ତେ, ଆମ ଏଜ୍ର ତ ଜେନଜି ଯୋଉ ଅଛନ୍ତି ସେମାନେ କିଛି ଜାଣୁନାହାନ୍ତି ଆଗକାଳରେ କ'ଣ ଚାଲିଥିଲା କ'ଣ ନାହିଁ, ଗୋଟେ ଗାଁର ଟ୍ରାଡିସନ କ'ଣ, ସେ ମାନେ ଏଠିକି ଆସିକି ସବୁ ଜାଣିପାରିବେ। ଆସନ୍ତୁ, ଦେଖନ୍ତୁ, ବହୁତ ଭଲ ଲାଗୁଛି।
ସବୁ ଏଜ୍ର ଆସିବା କଥା। କ'ଣ କି ତାଙ୍କ ଟାଇମ୍ରେ ଯେଉଁ ଜିନିଷ ଗୁଡ଼ାକ ହେଇଥିଲା, ଯେଉଁ ଜିନିଷ ଗୁଡ଼ାକ ଲୋପ ପାଇଗଲାଣି, ଏବେ ତାଙ୍କୁ ବି ଦେଖିକି ମାନେ ଖୁସି ଲାଗୁଥିବ କି ହଁ, ଆମ ଟାଇମ୍ରେ ଏଇଗୁଡ଼ାକ ହଉଥିଲା। ସବୁ ସମସ୍ତଙ୍କୁ ଆସିବା କଥା।
ଗୋଟେ ଫ୍ୟାମିଲି ଆସିଲେ ମାନେ ଛୁଆମାନଙ୍କୁ
ଫ୍ୟାମିଲି, ହଁ, ଛୋଟ ନେଇକି ବଡ଼କୁ ନେଇକି ଫ୍ୟାମିଲି ସମସ୍ତେ ଆସି, ମାନେ ଯେଉଁ ଫ୍ୟାମିଲି ଆସୁଛନ୍ତି ଆଉ ସେମାନେ ବି ତାଙ୍କ ଛୁଆମାନଙ୍କୁ ବୁଝେଇବା କଥା କି ଆମ ସମୟରେ ଏଇଗୁଡ଼ାକ ଥିଲା କି ହଉଥିଲା, ଯାହା ବି କିଛି ଆମେ ଯେମିତି ଆସିଛୁ, କାଲିକୁ ଆମ ଛୁଆମାନଙ୍କୁ ବି ଦେଖେଇବୁ, ସବୁ ଶିଖେଇବୁ, ସବୁ ସମସ୍ତେ ଆସିବା କଥା ଏଠିରେ।
ଖାଇବା କ'ଣ ଟେଷ୍ଟ କଲେ?
ଖାଇବା ଏବେ ଆମେ କିଛି ନାହିଁ, ଆମେ ଟ୍ରାଏ କରିନୁ, ଏବେ ଜଷ୍ଟ ଆସିଛୁ, ଆଉ କିଛି ଟ୍ରାଏ କରିନୁ। ଆମେ ଏବେ ଜଷ୍ଟ ଘର ଗୁଡ଼ାକ ଦେଖୁଥିଲୁ, ସେ ଯେଉଁ ଚୁଡ଼ି ତିଆରି ହେଉଛି ସେଟା ଦେଖିଛୁ।
ଆଉ ଶାଢ଼ୀ ଭଲ ଲାଗୁଛି, ଆଦିବାସୀ ଶାଢ଼ୀ
ହଁ, ସେଇଟା ସବୁ ଭଲ ଲାଗୁଛି।
କୋଉଟା?
କୋଉଟା ମାନେ ଆମେ ଦେଖିଛୁ ଏତେ, ମାନେ ତା ବିଷୟରେ କିଛି ଆଇଡ଼ିଆ ନାହିଁ, ବାକି ଭଲ ଲାଗୁଛି ସବୁ।
ଆଉ ଥରେ ଆସିବେ ପୁଣି ଥରେ?
ହଁ, ଆମେ ସବୁ ବର୍ଷ ହେଉଛି, ଆମେ ଏଠି ରହୁଛୁ, ସବୁ ବର୍ଷ ହେଉଛି, ଆମେ ଦେଖିଛୁ।
ନା, ଏଇଟା ଫାଷ୍ଟ ଦେଖିଲେ, ଆଜି ଥିଲେ, ଆଉ ଥରେ ମଝିରେ ଆସିବେ?
ହଁ, ଲାଷ୍ଟ ଟାଇମ୍ ଥରେ ଆସିଛୁ, ହଁ, ନେକ୍ସଟ ସବୁ ଥର ଆସିବୁ।
ନାଇଁ, ମାନେ ଏଇ 16 ତାରିଖ ପର୍ଯ୍ୟନ୍ତ ଚାଲିବ, ପୁଣି ଥରେ ଆଦିବାସୀ ମେଳା ଆସିବେ କି ଭିତରେ?
ହଁ ଆଜ୍ଞା, ଆସିବୁ।